କଳାହାଣ୍ଡି ଜିଲ୍ଲା ସଦର ମହକୁମାର ଶଗଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଉଡ଼ରୁଙ୍ଗ ଗ୍ରାମ ପ୍ରାଥମିକ ବିଦ୍ୟାଳୟରେ ବିପଦ ସଂକୁଳ କୋଠରୀରେ ଛାତ୍ରଛାତ୍ରୀ ପଢୁଛନ୍ତି। ବଣ ପାହାଡ଼ ଘେରା ଏହି ଦୁର୍ଗମ ଅଞ୍ଚଳର ସମ୍ପୃକ୍ତ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏକ ବିଦ୍ୟାଳୟ ରହିଛି ଓ ଏହି ବିଦ୍ୟାଳୟର 15 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 2 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। ବିଦ୍ୟାଳୟ କୋଠାର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଦ୍ୟାଳୟର କାନ୍ଥ, ଛାତ, ପିଣ୍ଡା, ବାରଣ୍ଡା ଫାଟି ଆଁ କରିଛି। ବର୍ଷା ଦିନେ ଛାତରୁ ପାଣି ଝରିବା ଫଳରେ ପାଠପଢ଼ା ସହିତ ମଧ୍ୟାହ୍ନ ଭୋଜନ ରାନ୍ଧିବାରେ ଅସୁବିଧା ହୁଏ। ଦୁଇଟି କୋଠରୀ ଥିବା ଏହି ବିଦ୍ୟାଳୟରେ ଗୋଟିଏ କୋଠରୀକୁ ପାଠପଢ଼ା ପାଇଁ ବ୍ୟବହାର କରୁଥିବା ବେଳେ ଅନ୍ୟ କୋଠରୀରେ ମଧ୍ୟାହ୍ନ ଭୋଜନ ରାନ୍ଧିବା ପାଇଁ ବ୍ୟବହାର କରାଯାଉଛି। ଏହି ବିଦ୍ୟାଳୟଟି ପାଚେରୀ ପରିବେଷ୍ଟିତ ହୋଇନଥିବା ବେଳେ ବିଦ୍ୟାଳୟ ପରିସରରେ ନଳକୂପ ଓ ଶୌଚାଳୟ ନଥିବାରୁ ଅନେକ ଅସୁବିଧା ହୋଇଥାଏ। ଶିକ୍ଷକ ଉପସ୍ଥାନରେ ଅନିୟମିତତା ହେଉଥିବା ବେଳେ ଶିକ୍ଷକମାନେ ବିଦ୍ୟାଳୟକୁ ଆସିବାକୁ ପାଳି କରୁଥିବା ଅଭିଯୋଗ ହୁଏ।
ସମାଜ ଆଜ୍ଞା।
କେନ୍ ଗାଁ?
ହେଁ?
କେନ୍ ଗାଁ?
ଉଡ଼ରୁଙ୍ଗ।
ତମର ସ୍କୁଲ କେନ୍ତା ଅଛି?
ଆମର ସ୍କୁଲ ତ କିଛି ଭଲ ନାଇଁ ନା ଆଜ୍ଞା, ସବୁ ଖରାପ ହେଇଯାଇଛେ ନା।
କାଇଁ କାମ ଖରାପ ହେଇଛି?
ଏ ତ ସବୁ କୁଡ଼କୁଡ଼ା ଫାଟି ଫୁଟା ଗଲା ନା, ତଲେ ସେ ତଲ ବି ସବୁ ଫାଟି ଫୁଟା ଗଲା ନା, ଉପର ନେ ବି ତ ପାଣି ଫାଜରି ବାପର ଫାଜରୁଛେ ନା, ଘରେ ଅଷାଢ଼ ମାସେ ରହି ନାଇଁ ହେବା।
ହୁଁ ହୁଁ
ହେ ଆର୍ ସେ ରନ୍ଧା ଘର ଦେଇଥିଲେ ତ ରନ୍ଧା ଘର ଥାଇ ଉଦରି ବୁସୁଲି ଗଲା ନା।
ହୁଁ, କେନ୍ତା କଲେ ସେ ହେବା?
କେନ୍ତା କଲେ ହେବା ଆଜ୍ଞା? ନୂଆ ଘର ମନେ ଆଇଲେ ହେବା, ନୂଆ ସ୍କୁଲ ହେଲେ ହେବା। ନୂଆଟାକେ କାମକେ ଦରକାର ନା, ଆରୁ ରାନ୍ଧି ମନକେ ବି ତ ରାନ୍ଧବା ଅଷାଢ଼ ମାସେ ଅସୁବିଧା ହେଇଯାଉଛେ।
ହୁଁ ହୁଁ
କେନ୍ ଦିନେ ରାନ୍ଧୁଛୁ, କେନ୍ ଦିନେ ନାଇଁ ବି ରାନ୍ଧବାର୍।
କାଇଁଟା ଅସୁବିଧା ଅଛି?
ଖାଟା ଅସୁବିଧା ବୋଇଲେ ଆଜ୍ଞା, ସେ ପାଣି ଗଲୁଛେ, ଯେ ଜଲାଲେ ଯେ ନାଇଁ ଜଲବାର ନା।
ହୁଁ ହୁଁ
ଖରା ମାସେ ବୋଇଲେ ସେନା ଯେନ୍ତା ପାଇଲେ ସେନ୍ତା ଜାଗା ରାନ୍ଧି ହେବା, ଅଷାଢ଼ ମାସ ତ ନାଇଁ ନା କି ନାଇଁ।
ମୋର୍ ନାଁ ହେଲା ବାରି ମାଝି ଆଜ୍ଞା।
ହୁଁ, କେନ୍ ଗାଁ?
ମୋର୍ ଗାଁର ନାଁ ହେଲା ଉଡ଼ରୁଙ୍ଗ।
ହଁ, ଇ ସ୍କୁଲ କେନ୍ତା ଅଛି ତମର ଗାଁଟା?
ଆମର୍ ଗାଁର ସ୍କୁଲ ତ ଆଜ୍ଞା ଗଲି ଯାଉଛେ, ସବୁ ପାଟି ପୁଟା ଗଲାନା, ତଲେ ବି ଅଦରି ଗଲାନା, ପିଲା ଛୁଆ ବସବାକେ ନାଇଁ ହଉଛେ।
ହୁଁ। ହୁଁ। ହୁଁ।
ଆର୍ ଅଷାଢ଼ ମାସେ ଆଜ୍ଞା ଗଲି ଯାଉଛେ, ଆର୍ ପିଲା ଛୁଆ ମାନେ ବି ଗୋଲଗୋଲାରେ ବସୁଛନ୍, ହେଦେ ବାହାରେ କଣେ ଜାଗା ଅଛେ ଯେ ହେତିକେ ବସୁଛନ୍ ଆର୍ ପାଠ ପଢୁଛନ୍।
ହୁଁ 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 ରୋଷେଇ ଘର କେନ୍ତା ଅଛି?
ରୋଷେଇ ଘର ବି ଆଜ୍ଞା ସବୁ ଅଦରି ଗଲାନା, ରୋଷେଇ ଘର ନାଇଁ ରାନ୍ଧବାର୍ ନା, ହେନେ ତେନେ ହେଇ କରି ଆମେ ରାନ୍ଧୁଛୁଁ, ପିଲା ଛୁଆକେ ଆମେ ଖାଇଦ ଦଉଛୁଁ।
ହୁଁ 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 ତମର ସ୍କୁଲରେ କେତେଟା ମାଷ୍ଟର ଅଛନ୍?
ହଏ, ଦୁଇଟା ମାଷ୍ଟର ଅଛନ୍ ଆଜ୍ଞା।
ଲୋକମାନେ ପାଲି କରସନ୍ ବୋଲସନ୍ ଯେ।
ହଏ, ପାଲି କରୁଛନ୍ ଯେ କେନ୍ ମାଡ଼େ କାମ ପ୍ରାପ୍ତି ହେଲେ ଆଉଛନ୍ ଆଜ୍ଞା ଦୁଇଟା, ଆର୍ ତାର୍ କାମ ପଡଲା ବୋଲେ ଆର୍ ଗୋଟେ ଆଜ୍ଞା ଆସୁଛେ, ଆର୍ ସେ ଗୋଟେ ଆଜ୍ଞା ନାଇଁ ଆସବାର୍ ନା।
ହଁ। ହୁଁ, ବେଲେ ସେ ନେଇଥିଲେ ସେ ହଉଛନ୍, ସେ ନେଇଥିଲେ ସେ ହଉଛନ୍, ପାଲି କରୁଛନ୍ ହୋ।
ହଏ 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 ହଏ, ପାଲି କରୁଛନ୍ ଆଜ୍ଞା। ଆର୍ ବନ୍ଦ ହେବାଟା କେନ୍ ଦିନେ ବି ବନ୍ଦ ନାଇଁ କରବାର୍, ସବୁବେଲେ ଆସୁଛନ୍।
ହଁ। ଆଚ୍ଛା, ଇ ସ୍କୁଲ କେନ୍ତା କଲେ ଭଲ ହେତା?
ସ୍କୁଲ କେ ଆଜ୍ଞା ନୂଆ କରି ବନାଲେ ଭଲ୍ ହେବା ବୋଲୁଛୁ ଆମେ।
ହୁଁ
ତ ସବୁ ଗଲି ଯାଉଛେ।
ହୁଁ, ଖାଲି ଗଲୁଛେ ନା ତଲେ କେନ୍ ଉପରେ କେନ୍ତା ଅଛି?
ତଲେ ଉପରେ ସବୁ ଗଲି ଯାଉଛେ।
ହୁଁ ହୁଁ ପିଣା କେନ୍ତା ଅଛି?
ଟିଣା ବି ସବୁ ଫାଟି ଯାଇଛି।
ରୋଷେଇ ଘର?
ରୋଷେଇ ଘର ବି ସବୁ ବନ୍ଦ ହେଇଯାଇଛି।
ଅଷାଢ଼ ମାସେ କେନ୍ତା ହଉଛି?
ଅଷାଢ଼ ମାସ ରହି ନାଇଁ ହେବା।
କେନ୍ତା କଲେ ଭଲ ହେବା?
ଆର୍ ନୂଆ ଘର ବନେଇଲେ ଭଲ ହେବା।
ଚାହୁଁଛ ତମେ ନୂଆ ଗାଁବାସୀ ଲୋକ ନୂଆ ଘର ହଉ ବୋଲିକରି?
ହଏ, ଖାତା ପତର ସବୁ ଭିଜି ଯାଉଛି।
ଆର୍ କାଣା ମାନେ?
ଚାଉଳ ସବୁ। ନୂଆ ଜିନିଷ ଆର୍ କିଛି ବି ରଖି ନାଇଁ ହେବା।
ବା ରାଜ୍ୟ ହେଉ, ଯେଉଁ ସରକାର ହେଉ ପଛେ ବିକାଶର ଡିଣ୍ଡିମ ପିଟୁଥିଲେ ହେଁ ଆଜି ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ ଉଡ଼ରୁଙ୍ଗ ଗାଁରେ, ଯେଉଁଠି ଆଜି ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଦେଖିଲେ ଆପଣମାନେ ସ୍ପଷ୍ଟ ହୋଇଯିବେ ଯେ ବିକାଶର ଚିତ୍ର କିପରି ବର୍ଣ୍ଣନା କରାଯାଉଛି। ଆପଣମାନେ ସ୍ପଷ୍ଟ ଦେଖିପାରୁଛନ୍ତି, ଏକ ବିଦ୍ୟାଳୟ ଗୃହ ଅଛି ଯେଉଁଠି କାନ୍ଥ ଗୁଡ଼ିକ ଫାଟି ଆଁ କଲାଣି, ପିଣ୍ଡା ଆଣ୍ଟି ଫା କଲାଣି, ଉପର କାନ୍ଥ ଛାତ ଫାଟିବାରେ ବସିଲାଣି, ଯାହାକି ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ପ୍ରତି ଏକ ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଠି ଏକ ଜଙ୍ଗଲ ପାହାଡ଼ ଗାଁ ହୋଇଥିବାରୁ ଶିକ୍ଷକଙ୍କର ନିୟମିତତା ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ରୋଷେଇଶାଳାର ଅବସ୍ଥା କହିଲେ ନ ସରେ। ଏହି ଗ୍ରାମବାସୀ, ଏହି ଅଞ୍ଚଳବାସୀ ବହୁତ ଥର ପ୍ରଶାସନକୁ ଜଣାଇଛନ୍ତି ଯେ ତାଙ୍କର ବିଦ୍ୟାଳୟ ଗୃହ ସଠିକ ଭାବରେ ନିର୍ମାଣ ହେଉ, କିନ୍ତୁ ପ୍ରଶାସନ ତାହା ଶୁଣିନାହିଁ। ଆଜି ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ଏହି ଦିଗ ପ୍ରତି, ତାଙ୍କର ମୌଳିକ ଆବଶ୍ୟକତା ପ୍ରତି, ଶିକ୍ଷା ପ୍ରତି ଦୃଷ୍ଟି ନ ଦେବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର ବିଷୟ ବୋଲି ଗ୍ରାମବାସୀ ପ୍ରକାଶ କରୁଛନ୍ତି। ଦେଖାଯାଉ ଆଗାମୀ ଦିନରେ ଏହି ଉଡ଼ରୁଙ୍ଗ ଗାଁର ଶିକ୍ଷାର ବିକାଶ ପାଇଁ ପ୍ରଶାସନ କି ପଦକ୍ଷେପ ନେଉଛି, ସମୟ ହିଁ କହିବ। ଉଡ଼ରୁଙ୍ଗ ଗାଁରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀ, କାମୟାବ ଟିଭି।